ଗୋଟିଏ ଥର ଜଙ୍ଗଲରେ ହରିଣଟିଏ ପାଣି ପାଇଁ ଖୋଜି ବୁଲୁଥାଏ। କିଛି ସମୟ ପରେ ତାକୁ ଗୋଟିଏ ନଈଟିଏ ଦେଖାଯାଏ। ସେ ଯେତେବେଳେ ସେ ନଈ ପାଖକୁ ଯାଏ, ସେତେବେଳେ ତାର ନଜର ତାର ଡାହାଣ ପଟକୁ ପଡ଼େ। ତାର ଗୋଟେ ଶିକାରୀଟିଏ ଦେଖାଯାଏ। ସେ ଶିକାରୀଟି ତୀର ଧରି ତା ଆଡ଼କୁ ଲକ୍ଷ୍ୟ କରି ଠିଆ ହୋଇଯାଏ। ପୁଣି ସେ ହରିଣ ତାର ବାମ ପଟକୁ ଦେଖେ। ଘାସ ବୁଦା ପାଖରେ ବାଘ ଠିଆ ହୋଇଥିବାର ଦେଖେ। ପୁଣି ସେ ହରିଣ ତାର ପଛକୁ ଦେଖେ। ଜଙ୍ଗଲରେ ଭୟଙ୍କର ନିଆଁ ଲାଗି ଧୀରେ ଧୀରେ ତା ପାଖକୁ ମାଡ଼ି ଆସୁଛି। ସାମ୍ନାରେ ଦେଖେ ବଡ଼ ନଈଟେ। ହରିଣ ଉପରକୁ ଚାରି ତରଫରୁ ବିପଦ ମାଡ଼ ଆସୁଥିବାର ଦେଖେ। ସେତେବେଳେ ହରିଣକୁ ମନେ ପଡ଼େ ସେ ପାଣି ପିଇବାକୁ ଆସିଥିଲା। ଆଉ ସେ ପାଣି ପିଇବାକୁ ଯେମିତି ନିଜ ବେକକୁ ନୁଆଁଏ, ଆକାଶରେ କଳା ବାଦଲ ଛାଇଯାଏ। ଆଉ ସେ ବାଦଲରୁ ବର୍ଷା ହେବାକୁ ଲାଗେ। ଯେଉଁ ନିଆଁ ଲାଗିଯାଇଥିଲା ସେ ବର୍ଷା ପାଣିରେ ଲିଭିଯାଏ। ଆଉ ବର୍ଷା ପାଇ ଶିକାରୀର ତୀର ବାଘ ଦେହରେ ଲାଗେ। ଆଉ ବାଘ ଶିକାରୀ ପଛରେ ପଡ଼ିଯାଏ। 2 ମିନିଟ୍ ପୂର୍ବରୁ ହରିଣ ଉପରକୁ ଚାରି ତରଫରୁ ବିପଦ ମାଡ଼ି।